ବିୟୁଟି ମହାନ୍ତିଙ୍କ ମୃତ୍ୟୁ ଗୁମର। ପାହାଳ ଥାନା ଏସ୍ଆଇଙ୍କୁ ଜୋରଦାର ପଚରାଉଚରା। ହାତରୁ ଦୁଇ ଫୋନକୁ ନେଇ ଯାଞ୍ଚ କରୁଛି ଏବେ ପୋଲିସ। ହ୍ୱାଟ୍ସଆପ୍ ଚାଟିଂ ଖୋଲିବ ବିୟୁଟିଙ୍କ ମୃତ୍ୟୁ ରହସ୍ୟ। 2 ଦିନ ପରେ ହାତକୁ ଆସିବ ପୋଷ୍ଟମର୍ଟମ ରିପୋର୍ଟ। ହଁ ଆଜ୍ଞା, ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। କର୍ତ୍ତବ୍ୟରତ ମହିଳା ପୋଲିସ ଅଧିକାରୀ ବିୟୁଟି ମହାନ୍ତିଙ୍କର କେମିତି ହେଲା ମୃତ୍ୟୁ, ତାକୁ ନେଇ ବଢିଛି ଏବେ ସସ୍ପେନ୍ସ। ଆଉ ଏହି ସସ୍ପେନ୍ସ ଭିତରେ ପୋଲିସ ହାତରେ ଲାଗିଛି ଏକ ବଡ଼ ସୁରାକ, ଯେଉଁଥିରେ ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ମାମଲାରେ ଏବେ ପାହାଳ ଥାନା ଏସ୍ଆଇଙ୍କୁ କରୁଛି ଜୋରଦାର ପଚରାଉଚରା, ଯେଉଁଥିରେ ତାଙ୍କର ଦୁଇ ଫୋନକୁ ବି ଜବତ କରିଛି। ସଚୋଟ ପୋଲିସ ଅଫିସର ବିୟୁଟି ମହାନ୍ତିଙ୍କର କେମିତି ହେଲା ମୃତ୍ୟୁ, ତାକୁ ନେଇ ତନାଘନା କରୁଛି ଏବେ ପୋଲିସ। କାରଣ ବିୟୁଟି ମହାନ୍ତିଙ୍କ ମୃତ୍ୟୁ ମାମଲା ଭିତରେ ଏବେ ସ୍କାନରରେ ରହିଛନ୍ତି ଜଣେ ପୋଲିସ ଅଫିସର। ହଁ ଆଜ୍ଞା, ପାହାଳ ଥାନା ଏସ୍ଆଇଙ୍କୁ ସ୍କାନର ଭିତରକୁ ନେଇଛି ଏବେ ଚାଉଳିଆଗଞ୍ଜ ପୋଲିସ। ଏହା ସହ ତାଙ୍କର ଦୁଇ ଫୋନକୁ ନେଇ ମଧ୍ୟ ଯାଞ୍ଚ କରୁଛି, ଯେଉଁଥିରେ ପାହାଳର ଅନ୍ୟ ପୋଲିସ ଅଧିକାରୀଙ୍କୁ ବି ପଚରା ଉଚରା କରିଛି ଏବେ ଚାଉଳିଆଗଞ୍ଜ ପୋଲିସ, ଯେଉଁ ଘଟଣା ଏବେ ଅଧିକ ଚର୍ଚ୍ଚାରେ ରହିଛି। ଖାଲି ସେତିକି ନୁହେଁ, ସମ୍ପୃକ୍ତ କର୍ମଚାରୀଙ୍କ ବ୍ୟବହୃତ ଦୁଇଟି ମୋବାଇଲ ଫୋନକୁ ବି ଜବତ କରାଯାଇଛି। ଏହା ସହ ସିସିଟିଭି ଫୁଟେଜ ଓ କଲ୍ ଡିଟେଲ୍ସ ରେକର୍ଡ ମଧ୍ୟ ଯାଞ୍ଚ ଚାଲିଛି, ଯେଉଁଥିରେ ସମ୍ପୃକ୍ତ ପୋଲିସ କର୍ମଚାରୀ ଏସ୍ଆଇ ବିୟୁଟି ମହାନ୍ତିଙ୍କ ପୂର୍ବ କାର୍ଯ୍ୟସ୍ଥଳ ପାହାଳ ଥାନା ସହ ସମ୍ପୃକ୍ତ ଥିଲେ ଏବଂ ତାଙ୍କ ଫୋନ୍ କାହିଁକି ଜବତ କରାଗଲା ଏବଂ ସେଥିରୁ କେଉଁ ତଥ୍ୟ ମିଳିପାରେ, ତାକୁ ନେଇ ଅଧିକ ତଦନ୍ତ ଜାରି ରହିଛି। ଏ ପର୍ଯ୍ୟାୟରେ ତାଙ୍କ ବିରୋଧରେ କୌଣସି ଅପରାଧ ପ୍ରମାଣିତ ହୋଇନାହିଁ। ତାପରେ ବି ପୋଲିସ ଅଧିକ ପଚରା ଉଚରା ଜାରି ରଖିଛି। ସେହିପରି ମୃତ୍ୟୁ ପୂର୍ବରୁ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଇଛି। ପ୍ରତ୍ୟେକ ଦିଗକୁ ତଦନ୍ତକାରୀ ଟିମ୍ ଯାଞ୍ଚ କରୁଛି। ଏହା ସହ ମୃତ ଆଇଆଇସି ବିୟୁଟି ମହାନ୍ତିଙ୍କ ମୋବାଇଲ ଫୋନର କଲ୍ ଡିଟେଲ୍ସ ରେକର୍ଡ ବା ସିଡିଆର୍ ଯାଞ୍ଚ ମଧ୍ୟ ଚାଲିଛି, ଯାହାକୁ ନେଇ ମୁହଁ ଖୋଲିଛନ୍ତି ଏବେ କଟକ ଡିସିପି, ଯେଉଁଥିରେ ସେ କହିଛନ୍ତି ଯେ ଆଇଆଇସି ମୃତ୍ୟୁ ମାମଲାରେ ସବୁ ଦିଗକୁ ନେଇ ଯାଞ୍ଚ ଚାଲିଛି। କୌଣସି ଦିଗକୁ ଅଣଦେଖା ନ କରି ସମସ୍ତ ସମ୍ଭାବ୍ୟ ଦିଗରୁ ତଦନ୍ତ ଚାଲିଥିବାର ସୂଚନା ଦେଇଛନ୍ତି।
ଯୋଉଟା ଗୋଟେ ଅନଫର୍ଚୁନେଟ୍ ଆମ ପୋଲିସ ଡିପାର୍ଟମେଣ୍ଟର ଗୋଟେ ସଦସ୍ୟଙ୍କ ଯୋଉ ଡେଥ୍ ହେଇଥିଲା, ତାପରେ ଆମର ଏବେ ଯୋଉ ଇନକ୍ୱାରି ଅଛି, ତା ପାଇଁ ଗୋଟେ ଡେଡିକେଟେଡ୍ ଟିମ୍ ଆମର କାମ କରୁଛି। ସେଦିନ ଠାରୁ ହିଁ ଗୋଟେ ଏଡିସିପି, ଗୋଟେ ଏସିପି ଆଉ ଦିଟା ଇନ୍ସପେକ୍ଟର ତା ଭିତରେ ତାଙ୍କର ଲାଗିଛନ୍ତି। ପୁରା ଆମେ କ୍ଲୋଜଲି ମନିଟର କରୁଛୁ। ଯୋଉ ବି ପଦକ୍ଷେପ ନେବା କଥା, ତା ଭିତରେ ଆମେ ଇନିସିଆଲ ଷ୍ଟେଜରେ ବି ଆମର ସାଇଣ୍ଟିଫିକ ଟିମ୍ ଥାଉ, ଆମର ନିଜ ପୁଲିସ ଟିମ୍ ବି ସବୁ ଏରିଆ ଗୁଡ଼ିକ ସର୍ଚ୍ଚ କରିଥିଲେ କିଛି ଡକ୍ୟୁମେଣ୍ଟାରୀ, କିଛି ହାତ ଲେଖା ପାଇବା ପାଇଁ। ତ ସେଟାରେ ଆମେ ନ ପାଇବାରୁ ତାଙ୍କର ମୋବାଇଲ ଫୋନ୍ସ ଆମେ ଇମିଡିଏଟଲି ସିଜ୍ କରିକି ଏସ୍ଏଫ୍ଏସ୍ଏଲ୍ କୁ ଯାଇଛି।
ଯେଉଁଥିରେ ପୋଲିସ ପକ୍ଷରୁ ବିୟୁଟି ମହାନ୍ତିଙ୍କ ସ୍ୱାମୀ ଏବଂ ତାଙ୍କର ଦୁଇ ଭଉଣୀଙ୍କ ବୟାନ ମଧ୍ୟ ରେକର୍ଡ ହୋଇଛି। ଘଟଣା ସମ୍ପର୍କରେ ପରିବାର ସଦସ୍ୟଙ୍କଠାରୁ ବିଭିନ୍ନ ତଥ୍ୟ ସଂଗ୍ରହ କରାଯାଇଛି। ତେବେ ମୃତ୍ୟୁର ରହସ୍ୟ ବିୟୁଟିଙ୍କ ଫୋନରେ ଥିବା ଚର୍ଚ୍ଚା ହେଉଛି। ତେଣୁ ପୋଲିସ ତାଙ୍କର ଦୁଇ ଫୋନକୁ ବି ଯାଞ୍ଚ କରୁଛି, ଯେଉଁଥିରେ କୁହାଯାଉଛି ଯେ ବିୟୁଟି ମହାନ୍ତିଙ୍କର ଆଉ 2 ଦିନ ପରେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବ, ଯେଉଁଥିରୁ ସ୍ପଷ୍ଟ ଜଣାପଡ଼ିବ ଯେ କେମିତି ହୋଇଥିଲା ଆଇଆଇସି ବିୟୁଟି ମହାନ୍ତିଙ୍କର ମୃତ୍ୟୁ। ତେବେ ବିୟୁଟିଙ୍କର ମୋବାଇଲ ଫୋନର ହ୍ୱାଟ୍ସଆପ୍ ଚାଟ୍, ଅନ୍ୟାନ୍ୟ ସୋସିଆଲ ମିଡିଆ ଚାଟ୍ ସହ ଡିଜିଟାଲ କମ୍ୟୁନିକେସନକୁ ଯାଞ୍ଚ କରାଯାଉଛି। ସେ ଶେଷ ଥର କାହା ସହ ଫୋନରେ କଥା ହୋଇଥିଲେ, ତାଙ୍କର କଲ୍ ଡିଟେଲ୍ସ ମଧ୍ୟ ଯାଞ୍ଚ କରାଯିବ ବୋଲି ଡିସିପି କହିଛନ୍ତି। ଏହାଛଡ଼ା ବିୟୁଟି ମହାନ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟର କାରବାର ଓ ଆର୍ଥିକ ଲେନଦେନ ସମ୍ପର୍କିତ ତଥ୍ୟ ମଧ୍ୟ ଯାଞ୍ଚ କରାଯାଉଛି। କଟକରୁ ବଳରାମଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।